ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ଘରେ ଘରେ ସେଇ ଜିନିଷଟି ବ୍ୟବହାର ହେଇଥାଏ ଏବଂ ବହୁତ ଲୋକ ମଧ୍ୟ ପସନ୍ଦ କରନ୍ତି ସେଇ ଜିନିଷଟିକୁ, କିନ୍ତୁ ବହୁତ ଲୋକ ମଧ୍ୟ ପସନ୍ଦ କରନ୍ତି ନାହିଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଘରେ ଘରେ ଯେମିତି ଆପଣମାନେ ବ୍ୟବହାର କରନ୍ତି ଆଳୁ। ଆଳୁ ଗୋଟେ ଏମିତି ଜିନିଷ, ପ୍ରାୟ ପ୍ରତ୍ୟେକ ଆମ ଘରେ ନିହାତି ବ୍ୟବହାର ହୋଇଥାଏ ଏବଂ ସବୁ ତରକାରୀରେ ପ୍ରାୟ ଆଳୁ ବହୁତ ଲୋକ ପକାଇଥାନ୍ତି। କିନ୍ତୁ ଯେଉଁମାନଙ୍କୁ ଡାଇବେଟିସ୍ ହେଇଥାଏ, ସେମାନେ ଆଳୁର ବ୍ୟବହାର ଏତେ ମାତ୍ରାରେ କରନ୍ତି ନାହିଁ। ସେଇ ବିଷୟରେ ଆଜି ଆଲୋଚନା କରିବା। ଆଳୁ ଯଦି ଆପଣ ଖାଉଛନ୍ତି, କ'ଣ ତା'ର ବେନିଫିଟ୍ ଏବଂ କ'ଣ ଆପଣ ଲାଭ ଏବଂ କ'ଣ ଆପଣଙ୍କର କ୍ଷତି। ଆଳୁ ଏକ ମୂଳ ଜାତୀୟ ପରିବା। ଏଥିରେ ସେମିତି ଖାଦ୍ୟସାର, ଖାଦ୍ୟ ପ୍ରାଣ ରହିଛି, ସେମିତି କେତେ ଔଷଧୀୟ ଗୁଣ ମଧ୍ୟ ଏହା ଭିତରେ ଭର୍ତ୍ତି ହୋଇ ରହିଛି। ଏହା ଶୀତବାର୍ଯ୍ୟ, ମଧୁର ରସଯୁକ୍ତ, ମଳମୂତ୍ର ନିସାରଜ, ରକ୍ତପିତ୍ତ ନାଶକ ଓ ବଳକାରକ ଓ ସ୍ତନବର୍ଦ୍ଧକ। ଏହା କାମଶକ୍ତି ବୃଦ୍ଧି ସହିତ ବୀଜ ମଧ୍ୟ ଗାଢ଼ କରେ। ବହୁତ ଲୋକଙ୍କର ଯେଉଁଟା ବୀଜ ଯେଉଁଟାକି ପତଳା ଥାଏ, ଯଦି ଆପଣ ଆଳୁ ଖାଇବେ, ନିଶ୍ଚିତ ତା ବୀଜ ଗାଢ଼ ହେବ। ଏବଂ ହୃଦରୋଗ, ଯେଉଁମାନଙ୍କ ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଥାଏ, ଆଣ୍ଠୁଗଣ୍ଠି ବାତ ଏବଂ ଯଦି ଆପଣଙ୍କର ନଳୀରେ, ଅନ୍ତନଳୀରେ ଯଦି ଘା ଆଦି ମଧ୍ୟ ଭଲ କରିଥାଏ। ଯଦି ଆମେ ଗୋଟେ ହିସାବ କରିବା, ଯଦି 100 ଗ୍ରାମ ଆଳୁରେ ମିଳୁଥିବା ଖାଦ୍ୟ ପଦାର୍ଥର ଯଦି ଆମେ ଗୋଟେ ହିସାବ କରାଯିବ, ତାହେଲେ ଏଥିରେ ପୁଷ୍ଟିସାର 1.6 ଗ୍ରାମ ରହିଥାଏ, କ୍ୟାଲସିୟମ୍ 10 ମିଗ୍ରାମ ରହିଥାଏ, ଲୌହ 0.7 ମିଗ୍ରା ଥାଏ, ଭିଟାମିନ୍ ସି 17 ମିଗ୍ରାମ ଥାଏ ଏବଂ ଭିଟାମିନ୍ କ 2.0 ଏବଂ 01 ମିଗ୍ରା ଥାଏ, ନିଆସିନ୍ 1.2 ମିଗ୍ରା ଥାଏ, କ୍ୟାଲୋରି 97 କି କ୍ୟାଲୋରି ଥାଏ। ଏବଂ ଆଳୁ ଗୋଟେ ଏମିତି ଜିନିଷ, ମନେ ରଖନ୍ତୁ, ଆପଣ ଯେତେବେଳେ ବ୍ୟବହାର କରିବେ, ଏଥିରେ ବହୁତ ଭଲ ଜିନିଷ ଅଛି, ବହୁତ ଔଷଧୀୟ ଗୁଣ ଅଛି। ପ୍ରାୟ ବହୁତ ଲୋକ ଜାଣିନଥାନ୍ତି। ଆଳୁ ସମସ୍ତେ ଖାଇଥାନ୍ତି ସତ, କିନ୍ତୁ ତା'ର ବେନିଫିଟ୍ ପ୍ରାୟ ପ୍ରତ୍ୟେକ ଲୋକଙ୍କୁ ଜଣା ନାହିଁ ଏବଂ ସମସ୍ତେ ଭାବନ୍ତି ଆଳୁ ଖାଇଲେ ଡାଇବେଟିସ୍ ହୁଏ। କେବେ ଆଳୁ ଖାଇଲେ ଡାଇବେଟିସ୍ ହୁଏନି। ଡାଇବେଟିସ୍ ହେଲେ ଆଳୁ ଖାଆନ୍ତିନି। ତ ସେଇଟା ଆପଣଙ୍କୁ ବୁଝିବାର ଅଛି। ବହୁତ ଲୋକ କହନ୍ତି ଆଳୁ ବେଶୀ ଖାଇଲେ ଡାଇବେଟିସ୍ ହେବ। କେବେ ବି ଡାଇବେଟିସ୍ ସେଥିପାଇଁ ହୁଏ ନାହିଁ। ଡାଇବେଟିସ୍ ଆପଣଙ୍କୁ ଏଇଥିପାଇଁ ବଢ଼ିଥାଏ, ଆପଣଙ୍କର ଖାଦ୍ୟପେୟ ଏବଂ ମାନସିକ ଅଶାନ୍ତି ଏବଂ ଆପଣ ଖାଦ୍ୟପେୟ ମାନେ ଖାଇବା ପିଇବାର ଟିକେ ଏପଟ ସେପଟ କଲେ ଆପଣଙ୍କୁ ଡାଇବେଟିସ୍ ରୋଗ ହେଇଥାଏ। ଆଳୁରୁ ଯଦି ଆମେ ଦେଖିବା କ'ଣ ସେଥିରେ ଔଷଧୀୟ ଗୁଣ ଅଛି, ଯେଉଁଦ୍ୱାରା କି ଆପଣ ଆଳୁ ଖାଇଲେ ଆପଣଙ୍କୁ ବେନିଫିଟ୍ ମିଳିବ। ଆଳୁର କ୍ଷାରୀୟ ଅଂଶ ରକ୍ତଚାପ କମାଇବାରେ ସାହାଯ୍ୟ କରେ। ନିୟମିତ ଯଦି ଆପଣ ଆଳୁ ପୋଡ଼ା ଖାଇବେ, ତାହେଲେ ହୃଦରୋଗ ବା ହାର୍ଟ ଆଟାକ୍ ଭଳିଆ ପ୍ରୋବ୍ଲେମରୁ ମଧ୍ୟ ଉପଶମ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଗଣ୍ଠିବାତ, ଶିରା ପ୍ରଶିରା ରୋଗ ପାଇଁ ଆଳୁ ହେଉଛି ଏକ ପଥ୍ୟ ଏବଂ ଔଷଧ। ଅଧିକ ଆଳୁ ଖାଇଲେ ଏହି ରୋଗରୁ ଉପଶମ ମଧ୍ୟ ମିଳେ। କଞ୍ଚା ଆଳୁକୁ ଛେଚି ରସ ବାହାର କରି ଯଦି ପାନ କଲେ ଅନ୍ତନଳୀ ଘା ଭଲ ମଧ୍ୟ ହୋଇଥାଏ ଏବଂ ତା ସହିତ କୋଷ୍ଠକାଠିନ୍ୟ ଭଳିଆ ସମସ୍ୟାରୁ ମଧ୍ୟ ଦୂର ଆପଣଙ୍କର ହେଇଥାଏ। ତା ସହିତ ଦେହରେ, ହାତରେ ନିଆଁ, ଗରମ ପାଣି, ପେଜ କିମ୍ବା ତେଲ ପଡ଼ିଗଲେ ସଙ୍ଗେ ସଙ୍ଗେ କଞ୍ଚା ଆଳୁକୁ ବାଟି ତା ଉପରେ ଲେପ ଦେଲେ ଯନ୍ତ୍ରଣା ମଧ୍ୟ କମିଯାଏ ଆଉ ଫଟକା ହୁଏନି। ନିଶ୍ଚିତ ଦେଖୁଥିବେ, ବହୁତ ଲୋକଙ୍କର କ'ଣ ହୁଏ, କାମ କଲାବେଳେ ଚୁଲି ପାଖରେ କିମ୍ବା ଗ୍ୟାସ୍ରେ ହାତ ଚେଙ୍କା ଲାଗିଯାଏ କିମ୍ବା ଟିକେ ପୋଡ଼ିଯାଏ କିମ୍ବା ପେଜ ମଧ୍ୟ ଆପଣଙ୍କର ପଡ଼ିଯାଇଥାଏ, ଯେଉଁଦ୍ୱାରା କି ଦେହ ହାତ ଯଦି କିଛି ଖଣ୍ଡିଆ ଖାବରା କିମ୍ବା ଚେଙ୍କା ଲାଗିଗଲା, ତାହେଲେ ସଙ୍ଗେ ସଙ୍ଗେ ଆଳୁକୁ ବାଟିକି ଆପଣ ଲେପ ଦିଅନ୍ତୁ। ନିଶ୍ଚୟ ଦେଖିବେ ଫଟକା ଆଉ ହେବନି। କଞ୍ଚା ଆଳୁକୁ ବାଟି ଫୁଲିବା ସ୍ଥାନରେ ଲେପ ଦେଲେ ଫୁଲା ମଧ୍ୟ କମିଯାଇଥାଏ। ଯଦି ଆପଣଙ୍କର କେଉଁଠି ଫୁଲି ଯାଇଛି, କେଉଁଠି ଚର୍ମ ଇନଫେକ୍ସନ୍ ଭଳିଆ ସମସ୍ୟା ହେଇଛି, ଫୁଲି ଯାଇଛି, ତାହେଲେ ସେଠି ମଧ୍ୟ ଆପଣ ଲେପ ଦିଅନ୍ତୁ, ଦେଖିବେ ଫୁଲା କମିଯିବ। ମୁହଁରେ ଯଦି ଆପଣଙ୍କର କଳା ଦାଗ ରହିଥାଏ, ତାହେଲେ ନିଶ୍ଚିତ ମଧ୍ୟ ଆଳୁକୁ ଘଷନ୍ତୁ ମୁହଁରେ, ଦେଖିବେ ତାର ସେ କଳା ଦାଗ ମଧ୍ୟ ଦୂର ହୋଇଯିବ। କଞ୍ଚା ଆଳୁକୁ ବାଟି ଆଣ୍ଠୁଗଣ୍ଠି ବାତ ଏବଂ ଶିରା ପ୍ରଶିରାରେ ଘୋଳବିନ୍ଧାର ଲେପ ଦେଲେ ମଧ୍ୟ ତାହା ଶୀଘ୍ର ଉପଶମ ହୋଇଥାଏ। ବହୁତ ଲୋକଙ୍କର ଯେମିତି ବୟସ ହେଇଗଲା ପରେ କ'ଣ ହୁଏ, ସେମାନଙ୍କର ଆଣ୍ଠୁଗଣ୍ଠି ରୋଗ ମଧ୍ୟ ଯେଉଁଟାକି ଦେଖୁଥିବେ କଟ କଟ ଆବାଜ ମଧ୍ୟ ଆସେ ଏବଂ ବଥା ମଧ୍ୟ ହୋଇଥାଏ, ବହୁତ ବିନ୍ଧିଥାଏ ଆଣ୍ଠୁଗଣ୍ଠି, ଶିରା ପ୍ରଶିରା ମଧ୍ୟ ଘୋଳା ବିନ୍ଧା ବହୁତ ମାତ୍ରାରେ ହୋଇଥାଏ। ତ ନିଶ୍ଚିତ ଆପଣ କଞ୍ଚା ଆଳୁକୁ ବାଟିକି ତାର ଲେପ ଯଦି ଦେବେ, ଆଣ୍ଠୁଗଣ୍ଠି ବାତ ଭଳିଆ ଜିନିଷ କିମ୍ବା ଆଣ୍ଠୁଗଣ୍ଠି ଯଦି ବିନ୍ଧା ଥାଏ, ତାହେଲେ ମଧ୍ୟ ଆପଣଙ୍କର ଭଲ ହେବ। ତା ସହିତ ଆଳୁକୁ ମଧ୍ୟ ଆପଣ ମନେ ରଖନ୍ତୁ, ସବୁବେଳେ ଯେତେବେଳେ ବ୍ୟବହାର କରିବେ ଚୋପା ସହ ବ୍ୟବହାର କଲେ ମଧ୍ୟ ତାର ବେନିଫିଟ୍ ମିଳିଥାଏ। ବହୁତ ଲୋକ କ'ଣ କରିଥାନ୍ତି, ଆଳୁର ଚୋପାଟିକୁ ଫିଙ୍ଗି ଦିଅନ୍ତି। ଏହା ବହୁତ ଭୁଲ। ଆଳୁର ଚୋପା ସହିତ ଯଦି ଆପଣ ଖାଇବେ ତାର ଭିଟାମିନ୍ ଅଧିକ ମିଳିଥାଏ, କିନ୍ତୁ ଚୋପାଟା ଛଡ଼େଇ ଦେଲା ପରେ ଯେତେ ମାତ୍ରା ଭିଟାମିନ୍ ଏସବୁ ଜିନିଷ ମିଳେ, ସେ ଭିଟାମିନ୍ ଆଉ ମିଳିନପାରେ। ତା ସହିତ ଆଳୁର ମଧ୍ୟ ବହୁତ ମନେ ରଖନ୍ତୁ, ଯଦି ଆପଣଙ୍କର ଆଖି ଧରିଛି କିମ୍ବା ଆଖି ବିନ୍ଧା ଛିଟକା କରୁଛି କିମ୍ବା ଆଖି ପୋଡ଼ୁଛି, ତାହେଲେ ଦୁଇଟି ଆଳୁ ଚେକା କରି କାଟି ଆଖି ବନ୍ଦ କରି ଆଳୁ ଦୁଇ ସାଇଡ଼୍ରେ ରଖିଦିଅନ୍ତୁ। 5 ମିନିଟ୍ 10 ମିନିଟ୍ ଆପଣ ଆଖି ବନ୍ଦ କରି ରଖନ୍ତୁ, ଦେଖିବେ ଆଖି ଯେଉଁ ବଥା ହେଉଛି, ବିନ୍ଧା ଛିଟିକା ହେଉଛି, ତାହାର ମଧ୍ୟ ଦୂର ହେବ ଏବଂ ଥଣ୍ଡା ଲାଗିବ ଆପଣଙ୍କ ଆଖିକୁ। ଏବଂ ଆପଣଙ୍କର ଆଖି ବିନ୍ଧା ଛିଟକା ଯଦି ହେଉଥାଏ କିମ୍ବା ଆଖି ଧରିଥାଏ, ତାହେଲେ ମଧ୍ୟ ଭଲ ହେବ। ଏବଂ ଚେଷ୍ଟା କରିବେ ଆଳୁକୁ ଯେତେବେଳେ ବ୍ୟବହାର କରିବେ ଚୋପା ସହ କରିବେ, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଆଳୁ ପୋଡ଼ା, ଯେମିତି ଚୁଲିରେ ମଧ୍ୟ ଯଦି ଆପଣ ଆଗ ଅମଳରେ ଯଦି ଜେଜେବାପା ଅମଳରେ ଯେଉଁ ଖାଉଥିଲେ ଲୋକମାନେ, ଆଳୁ ପୋଡ଼ିକି ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ନିଶ୍ଚିତ ଆପଣ ଥରେ ଟ୍ରାଏ କରନ୍ତୁ। ଏବଂ ଆଳୁର ବହୁତ ଜିନିଷ ଅଛି ଯେଉଁଟାକି ଆପଣ ଖାଇଲା ପରେ ଜାଣିପାରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।